ନାଇଁ ନାଇଁ, ଦେଖିବାକୁ ଯାଇଥିଲି।
ଆଣିଲୁ ପାଣି?
ସେ ପୁଣି କୁଆଡ଼େ ଗଲା? ଜଲ୍ଦି ଆ।
ଶାମ୍ବ ଦଶମୀ କାହିଁକି ହୁଏ? ମୁନୁ ତ କହିବ ସବୁ ଆଉ କହୁନୁ। ଜାଣିନାହିଁ।
ନାଇଁ, ସେ ଜାଣିନି। କହିଦେ। ଶ୍ରୀକୃଷ୍ଣଙ୍କ ପୁଅ ଥିଲେ ଶାମ୍ବ, ହେଲା। ତାଙ୍କୁ କୁଷ୍ଠ ରୋଗ ହେଇଥିଲା। ସେ କୁଷ୍ଠ ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁ ଛୁଆମାନଙ୍କ ପାଇଁ ଶାମ୍ବ ଦଶମୀ ପୂଜା କରାଯାଏ।
ଚାର୍ଜ ବସେଇଲୁ ତୋର? ନା, ଭାଇ ଦେଇଦେଇଛି, ଭାଇ ଦେଇଛନ୍ତି ପକେଟ। ଯେତିକି ଚାର୍ଜ ହେଇଛି ଏଇଟା ତୁ ଦେଖିବୁ ନା କଣ?
ବେଶୀ ଗପ।
ନାଇଁ, ତାଙ୍କର ମୂଳରୁ ଆରମ୍ଭ ହେଇନି।
ଦେଖିଲେ କଣ କରିବା?
କଣ କରିବା, ଯିବା ମୁଣ୍ଡିଆ ମାରିକି, ଆଉ କଣ କରିବା? କରିବା ତ ଉପାୟ।
ମୁଁ କହିଦେବି ବାପାଙ୍କୁ, ପୂଜା କରିବେ ଆଉ।
ଘଣ୍ଟେ ହେଲାଣି ନେଲେଣି, ଆରମ୍ଭ କରିନାହାନ୍ତି। ଯେ ମୁଁ ଚାର୍ଜ ବସେଇକି ଆସେ।
ପତ୍ର ଗୋଟେ ଆଣିଲୁ ମା।
ଏଇ ପତ୍ର।
ହଁ।
ଧୋଇକି ଆଣୁନୁ।
ଏଇ ଦୁଇ ବାଇଗଣ ପତ୍ର ବାଢ଼ିଥିଲେ ଭଲ ହେଇଥାନ୍ତା। ଆଇକି ଡାକୁନୁ।
ଆଜି ତାହେଲେ ପୂଜା ଅଛି, ଦେଖିବୁ।
ଆଉ ତ ଘୁମଉଛନ୍ତି ଆଉ।
ଯା। ମୁନୁ ନେ।
ସେ ଦି ଜଣ କରିସାରନ୍ତୁ, ତାପରେ ମୋର କରିବ ଆଉ। ବୁଲୁନୁ ଇଆଡ଼କୁ।
ମୁଁ ପକେଇଦେବି।
ମୁଁ ଟିକେ ଫୁଲ ପକେଇବି।
ଧର।
ଏଇ ଦୂରରୁ ମୁଣ୍ଡିଆ ମାରିଦେ। ଖାଇସାରିଛି ବା, ନଡ଼ା ଖାଇବ ଟିକେ ଆଉ।
ମୁଣ୍ଡିଆ ମାର।
ଏଇଟା
ନେଇଯା ଦୀପ, ଦୀପଟା ଏଇଠି ଥାଉ।
ତାଙ୍କୁ ଦଉନୁ ପୁଷ୍ପାଞ୍ଜଳି।
ଦେଇନି ବା, ନାଇଁ।
ଦେଖୁନ, ସେ କୋଉଠି ଦିଆଯାଇଛି, ସେଠି ଠିଆ ହେଇଛନ୍ତି।
ସୂର୍ଯ୍ୟଙ୍କୁ। ମାଲୋ, ନେଇଯା, ଏ ନେଇଯାଉ, ନେଇଗଲୁ ସବୁ।
ମା ଲୋ, ବାପା ଲୋ।
ସବୁ।
ରଖିଦିଅ, କାଢ଼ି। ଟିକେ ଟିକେ ପକା।